ସାହୁ ଭାଉଜ ଗ୍ରୀସ୍ ଲଗେଇଥିଲେ, ସାହୁ ଭାଉଜ ମାନେ ତାଙ୍କର ତ ଏମିତି ବି କିଛି ନାହିଁ, ଓହଳି ପଡୁଛି।
ଶାଳୀନତା ଭିତରେ ରହିଲେ ସମ୍ମାନ ନିଆ, ଆଉ ଅଶ୍ଳୀଳକୁ ପ୍ରଶ୍ରୟ ଦେଇ ଦୋହଲା ଦୋହଲି ହଲିଆ ହାଲି କଲେ ମୋର ଆକାର ମା।
ସେ 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, ଏଇଥିପାଇଁ ଖୋଲି ଯାଉଛି। ପିନ୍ଧୁଛି, ମୁଁ 1500 ଟଙ୍କିଆ ବ୍ରା ପିନ୍ଧୁଛି।
ବାଳ ନା।
ରସଗୋଲା ଚିପୁଡ଼ି ଦବ, ମିଠା ପଳେଇବ। ମୁଁ ଗୋଟେ ଥର ଯଦି ପାଟିରେ ବାଜିବି, ବାଜିକି ହିଁ ଥିବି।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ଓଡ଼ିଶାରେ ଆସିଲା ରାକ୍ଷୀ ସାମନ୍ତ ଆସିଲା, ସେକେଣ୍ଡ ସନି ଲିଓନି ଆସିଲା, ତାପରେ ଏବେ କ'ଣ ଆସ ରସଗୋଲା ଆସିଲା, ତ ମୁଁ ଏବେ ବାହାରିବି ମିଆଁ ଖଲିଫା।
ଆଲୋ ଝିଅ, ଅଣ୍ଡାରୁ ଭଲସେ ଫୁଟିନ, କହୁଛ କଣ ମିଆଁ ଖଲିଫା ହବ? ଆଚ୍ଛା, ମିଆଁ ଖଲିଫାର ଦୈନନ୍ଦିନ ରୁଟିନଟା ଜାଣିଛ ତ?
नहीं।
ତମେ ଯଦି ସେମିତି କରିବ, ତାହେଲେ ଓଡ଼ିଶାର ଗୋଟେ ଭଲ ଜାଗା ଅଛି, ୟୁନିଟି 3, ସିଆଡ଼େ ପଳା। ନାଇଁ ଯଦି ତାଠୁ ଟିକେ ଆଉ ଟିକେ ଅଲଗା ଲେଭେଲ, ନେକ୍ସଟ ଲେଭେଲ କରିବାକୁ ଚାହୁଁଛ, ତାହେଲେ ଗୋଟେ ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ ଅଛି ୱେଷ୍ଟବେଙ୍ଗଲ, କୋଲକାତା ସୁନାଗାଛି, ସେଇଟା ଭଲ ସୁବିଧା ଜାଗା। ନାଇଁ ଯଦି ତାଠୁ ଟିକେ ଆଉ ଅପଗ୍ରେଡ କରିବାକୁ ଚାହୁଁଛ, କାମ କର, ଭାରତର ରାଜଧାନୀ ଦିଲ୍ଲୀ, ସେଇଠି ପଳା, ଜିବି ରୋଡ, ସେଠି ଯୋଉ ସେବା ଯୋଗେଇ ହବ ଆଉ ମାନେ ଭାରତ ବର୍ଷରେ କୋଉଠି ଯୋଗେଇ ହବନି ସେମିତି ସେବା। ଆଉ ସବୁଠୁ ବଡ଼ କଥା ହେଲା, ସେଇଠି ଯୋଉ ସେବା ଯୋଗେଇବ, ସେଇଠି ଗୋଟେ ୱେବସାଇଟ୍ ବନେଇବ, ଗୋଟେ ଅପଲୋଡ଼ କରିବ, ଆଉ ବିଶ୍ୱସ୍ତରରେ ଲୋକ ଦେଖିବେ। ଆଉ ରେଭିନ୍ୟୁ you କାଣ୍ଟ ଇମାଜିନ୍, ମାନେ ବିଶ୍ୱାସ କରିପାରିବେନି, ରେଭିନ୍ୟୁ ଏତିକି ଆସିବ। ଆଉ ୱାନ୍ସ ନାହିଁ, ଟ୍ୱାଇସ୍ ନାହିଁ, ଥ୍ରାଇସ୍ ନାହିଁ,
अबे क्या बच्चे की जान लेगा?
ରିକରିଂ, ମାନେ ଥରେ ଅପଲୋଡ଼ ହେଲା ମାନେ ସେ ଯେତେ ଦିନ ଲୋକ ତା ୱେବସାଇଟ୍କୁ ଭିଜିଟ୍ କରିଥିବେ, ସେତେ ଦିନ ଗୋଟେ ଗୁଗୁଲ ଆଡସେନ୍ସରୁ ଗୋଟେ ଭଲ ରେଭିନ୍ୟୁ ଜେନେରେଟ୍ ହେଉଥିବ। ଆଚ୍ଛା ଖୁସି ମ୍ୟାଡ଼ାମ, ତମେ ଡ୍ୟାନ୍ସରେ କ'ଣ କ'ଣ କରିପାରିବ?
ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି?
ଖୁସି ମ୍ୟାଡ଼ାମ, ଏଇ ହଲିଆ ହାଲି କରିବା ପୂର୍ବରୁ ଥରେ ନିଜର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସେମାନଙ୍କ କଥା ଟିକେ ଭାବ। ବୟସ ଅଛି ବୋଲି ହଲିଆ ହାଲି କଥା ଚିନ୍ତା କରନି। ବୟସ ଚାଲିଗଲା ପରେ ଯେତେବେଳେ ଏଇ ହଲିଆ ହାଲି କଥା ମନେ ପଡିବ ନା, ସେତେବେଳେ ବଞ୍ଚି ଥାଉ ଥାଉ ମରିଯିବ।
You are right, bro.
ପ୍ରତିଟି ମୁହୂର୍ତ୍ତ ଅଣନିଶ୍ୱାସୀ ଭଳି ଲାଗିବ। ତେଣୁ ସମୟ ଅଛି, ସୁଧୁରି ଯାଅ, ନଚେତ ସର୍ବସାଧାରଣ ବିନା ଅନୁମତିରେ ସୁଧାରି ଦେବେ।
ଭାଇ, ସନି ଲିଓନ ଯାଇକି ସଲେଇଲା ଆଉ ଯୋଉ ରସଗୋଲା ଯାଇକି ଚଟେଇଲାଣି, ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି। ଆପଣ ଦେଖିବେନି କି ମାନେ ସେକେଣ୍ଡ ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ।
आइए देखते हैं।
ତୁମ ଘର ପରିବାର ଲୋକ ତୁମ ଭଳି ଅଭଦ୍ର, ଅସଭ୍ୟ ନା ତାଠାରୁ ଆହୁରି କିଛି ତଳେ, ଯୋଉଟା ଆମ ଶବ୍ଦକୋଷ ଭିତରେ ସେମିତି କିଛି ଶବ୍ଦ ନାହିଁ ବୋଲି ମୁଁ ଆଶା କରୁଛି। ଏତେ ନିର୍ଲଜ ଛୁଆ କେମିତି ଜନ୍ମ ହଉଛ ତୁମେ? ଏମିତି ଅସଭ୍ୟ ବାଇଟ୍ ଦଉଛ, ଆଉ ଏଇ ଯୋଉ ଭଦ୍ର ମିଡିଆ ତୁମ ବାଇଟ୍ ନବା ପାଇଁ ଯାଇଛନ୍ତି, ସେମାନଙ୍କ ପାଖରେ ଲାକ୍ ଅଫ ନ୍ୟୁଜ।
ये बड़ी अच्छी बात कही आप।
ତମେ ଏଇଭଳିଆ ଲୀଳା କରିବ, କିଳା ନେଲା ବେଳକୁ ସରକାର ନେବେ, ଟେନସନ ମୁଣ୍ଡେଇବ ପୋଲିସ। ମୁଁ ଭାବିଥିଲି ତମେ ଗୋଟେ ଭଲ ଝିଅ ବୋଲି, କିନ୍ତୁ ନା, ତମେ ମତେ ଭୁଲ ପ୍ରମାଣ କରିଦେଲ। ଆଚ୍ଛା, ତୁମକୁ କଣ ତୁମ ନାଁରେ ଡାକିବା ତୁମକୁ ଠିକ ଲାଗିବ ନା ଆଉ ଗୋଟେ କଣ ନୂଆ ନାଁ ଦେଇକି ତମକୁ ଡାକିଲେ ତମେ ଟିକେ ଖୁସି ହବ? ତମେ ଯୋଉ ସବୁ ଧନ୍ଦା କରିବା ପାଇଁ ଚିନ୍ତା କରିଛ, ଆଉ କିଛି ଦିନ ପରେ ତମ ନାଁ ଖୁସି ଆଉ ଲୋକ ଡାକିବେନି, ଡ୍ୟାନ୍ସର ଖୁସି ବୋଲି ଡାକିବେନି, ଆଇଟମ ଡ୍ୟାନ୍ସର ଖୁସି ବୋଲି ଡାକିବେନି, ତା ପୂର୍ବରୁ ଡ୍ୟାସ ବାଲି ଲଗେଇକିରି ଡାକିବେ।
ଯୁବ ସମାଜ ଖରାପ ହଉଛି ମାନେ ଦେଖ, ଦେଖିବା ଲୋକ ବଢୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲେ ଆମର 10% ଭୁଲ ରହୁଛି।
ଆଚ୍ଛା ଜ୍ଞାନୀ ମାତା, ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି, ଇଏ ଅମୃତଭଣ୍ଡା ଲାଉ ଏସବୁ ନୁହଁ। ତମେ ଯଦି ଶାଳୀନତା ଭୁଲିଯିବ, ଆଉ ଜନସାଧାରଣ ତମକୁ ଭୁଲେଇ ଦେବେ।
ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ସେମାନେ ଆସିକି ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ।
कैसा कैसा फिर मारने का आएगा तू?
ଲୋକ ପଇସା ଦେଇ ଯାତ୍ରା ଦେଖିବାକୁ ଯାଆନ୍ତି, କିନ୍ତୁ ତୁମ ଭଳି ଅସଭ୍ୟ ନାରୀ ପଇସା ନେଇ ଇଜ୍ଜତକୁ ନିଲାମ କରନ୍ତି। ଏବେ ବୁଝିପାରୁଥିବ ଦର୍ଶକ ବଡ଼ ନା ଲଙ୍ଗୁଳି ନାଚବାଲି? ଦର୍ଶକଙ୍କ ପରସେଣ୍ଟେଜ 95ରୁ ଅଧିକା ନା ନଙ୍ଗୁଳି ନର୍ତ୍ତକୀଙ୍କର ପରସେଣ୍ଟେଜଟା 95ରୁ କମ୍?
ଆଉ ଯୋଉ ବନ୍ଦ ହବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି।
କାଇଁ, ଏଇଟା କଣ ତମ ପୈତୃକ ସମ୍ପତ୍ତି? ହାଁ? ଲଙ୍ଗଳା ନାଚ ବନ୍ଦ ହେଇପାରିବନି? ଯୋଉଠି ଜନସାଧାରଣଙ୍କ ଉପରେ କଥା ଆସୁଛି, ଯୋଉଠି ସମାଜ ଉପରେ କଥା ଆସୁଛି, ଯୋଉଠି ଗୋଟେ ରାଜ୍ୟ ଉପରେ କଥା ଆସୁଛି, ସେଠି ସର୍ବସାଧାରଣଙ୍କର ଅଧିକାର କଥା ଉଠୁଛି। ଆକ୍ଚୁଆଲି ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ତମ ଦୋକାନ ଗୁଡାକ ସବୁ ବନ୍ଦ କରିବା କଥା, ପୁରା ସଟର ପକେଇଦେବା କଥା। ତମମାନେ ଏବେ ବୁଝିପାରିବନି, ତମମାନେ ସେତିକି ବେଳେ ବୁଝିବ ଯେତେବେଳେ ଲୋକମାନେ ତୁମ ନାଁ ପୂର୍ବରୁ 100 ଟଙ୍କିଆ ଡ୍ୟାସ୍ ବାଲି ବୋଲି ଡାକିବେ।
ତାପରେ ବନ୍ଦ ହେଇଗଲେ ଭାଇ ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି। ତ ଦେଖିବା ଲୋକ ଆଗେ ବନ୍ଦ କରନ୍ତୁ, ତାପରେ ଆମେ ଦେଖେଇବା ବନ୍ଦ କରିବୁ।
ଏ ଛୁଆଟାର ପ୍ରଥମ ବାଇଟ୍ ମୁଁ ଯେତେବେଳେ ଦେଖିଲି, ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିଥିଲି, ମୁଁ ଭାବୁଥିଲି ଛୁଆଟା ନିରୀହ, କିନ୍ତୁ ଇଏ ତ ଷଷ୍ଠରୁ ନଷ୍ଟ, ଫୁଲ ଏକ୍ସପିରିଏନ୍ସ ଅଛି ୟାର।
ଆମେ ଦେଖୁଛୁ ଅଲଗା ଅଲଗା ନ୍ୟୁଜ୍ ଏମିତି ଆସୁଛି, ଗରିବର କ'ଣ ହେଇଗଲା, ମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଡେଥ୍ ହେଇଗଲା, ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ସେଇଥିରେ ମାନେ ହଜାର ହଜାର ଭ୍ୟୁ ଯାଉଛି। ଆଉ ଆମେ ଯଦି ଏମିତିକା ଦେଖେଇ ଦେଉଛୁ, ଆମର ମିଲିୟନ, 2 ମିଲିୟନ, କୋଟିଏ କୋଟିଏ ଭ୍ୟୁ ଯାଉଛି।
ଲଜ୍ଜା ଲାଗୁନି? ଅଲାଜୁକ।
ଓହୋ, କୋଟିଏ କୋଟିଏ ଭ୍ୟୁଜ୍ ଉପରେ ନଜର ଅଛି ନା ଦୋହଲା ଦୋହଲି କରି କୋଟି କୋଟି କମେଇବା ପାଇଁ ଲକ୍ଷ୍ୟ ରଖିଛ? ସେଇଟା ଖୋଲିକି କୁହ। ଆଉ ଏତେ ବାହାନା କ'ଣ ପାଇଁ କରୁଛ? ଆଚ୍ଛା, ତୁମେମାନେ ଏଇସବୁ ଜିନିଷ କରିବା ଦ୍ୱାରା ସମାଜରେ କେତେ କୁପ୍ରଭାବ ପଡୁଛି ଜାଣିପାରୁଛ ନା ନାହିଁ?
ପ୍ରଭାବ ଦେଖନ୍ତୁ, ସେ ଛୋଟ ପିଲା ଦେଖିବା କଥା କୁହନ୍ତୁ, ସୋସିଆଲ ମିଡ଼ିଆରେ ବି ସେମିତି ଭ୍ୟୁଜ୍ ଯାଉଛି। ତ ଯଦି ଏମିତି ଉଲଗ୍ନ ଜିନିଷ ଯଦି ତମେ ମାନେ ଆଗକୁ ବଢ଼େଇବାକୁ ନ ଚାହାନ୍ତ, ତାହେଲେ ସେଇଟା ଯାଇନଥାନ୍ତା। ସେ ବା ସବୁ ମାନେ ଯିଏ ଦେଖିବ ନଙ୍ଗଳା ହେଇକି କୋଉଠି ଇନଷ୍ଟାଗ୍ରାମରେ ବି ଦେଖିଛି କି ଫାଳେ ଫାଳେ ଦେଖି, ଖାଲି ଷ୍ଟେଜରେ ଦେଖାଉନାହାନ୍ତି। ସେ ଯୋଉ ବିକିନି ପିନ୍ଧିକି ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ସେଇଟାରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି ଆଜ୍ଞା।
फटेले कॉन्डम का नतीजा।
ଓହୋ, ଏବେ ଜଣା ପଡିଲା। ମାନେ ବିକିନିରେ ମିଲିୟନ ମିଲିୟନ ଯାଉଛି, ମାନେ ତମେ ଭାବିଲ କି ମୁଁ ପୁରା ଖୋଲିଦେଲେ ମାନେ ବିଲିୟନ ପାର କରିଯିବି। ବାह, ବଢିଆ କଥା। ଆଗରୁ ଭାବୁଥିଲି ତମେ ଜଣେ ଶିକ୍ଷିତା ବୋଲି, କିନ୍ତୁ ତୁମେ ଏଇସବୁ ବାଇଟ୍ ଦେଲା ପରେ ମୁଁ ଭାବୁଛି ତମେ ଗୋଟେ ଆଙ୍ଗୁଠା ଛାପ।
ଦେଖେଇଦେଲେ ଜାଣିଗଲେ। ଦେଖ, ଆଜିକାଲି ଯୋଉଟା ତମେ ଦେଖିବ ସେଇଟା ହିଁ ତମର ନାଁ। ଆଉ ଦେଖେଇକି ମାନେ ଦେଖେଇବ ତ ନା ହବ, ନ ଦେଖେଇକି କିଛି ଫାଇଦା ନାହିଁ। ସେ ତମ ଉପରେ ମାନେ ଅନେଇବାକୁ ବି ଯିବେନି ଯୋଉ ପର୍ଯ୍ୟନ୍ତ ତମେ ଘୋଡ଼ି ଘାଡ଼ି ହେଇକି ରହିବ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଏଭଳି କୁତ୍ସିତ ମାନସିକତା ତୁମ ଭଳି ଅସଭ୍ୟ ନଙ୍ଗୁଳି ନର୍ତ୍ତକୀ ମାନଙ୍କର ଥାଏ। ପ୍ରକୃତରେ କଳାକୁ ଭଲ ପାଉଥିବା ଲୋକ କିମ୍ବା କଳାକୁ ସମ୍ମାନ ଦଉଥିବା ଲୋକ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବ। କିନ୍ତୁ ତମେ ତ କଳା ନ ଜାଣି ମୁହଁକୁ କଳା କରି କଳା ପଇସା କମେଇ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଏମିତି ଶସ୍ତା ରାସ୍ତା ଆପଣେଇଥାନ୍ତ।
Stop it.
ଆମମାନଙ୍କ ପାଇଁ ଯାତ୍ରା ବଦନାମ ହେଉଛି, ମାନେ ଏଇଟା ଦେଖନ୍ତୁ, ଯାତ୍ରାର ବଦନାମର କିଛି ନାହିଁ। ଆକ୍ଚୁଆଲି ଯାତ୍ରାବାଲା ହିଁ କହିଥାନ୍ତି କି ତମେ ପବ୍ଲିକ ଆଟ୍ରାକ୍ସନ୍ କର, ପବ୍ଲିକଙ୍କୁ ଆମ ତମ ଆଡ଼କୁ ଖିଚିକି ଆଣ, ମାନେ ଭିଡ଼ିକି ଆଣ ତମମାନଙ୍କ ପାଖକୁ।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଣି। Get out.
ହଁ, ତାଙ୍କ ପଛ କୁଣ୍ଡେଇ ହଉଛି ବୋଲି ତୁମ ପଛପଟକୁ ଦଶିବ କାମୁଡୁଛନ୍ତି ନା କଣ? କଣ ପାଇଁ ତୁମ ମାନଙ୍କର ଏତେ ଗର୍ବ? ହାଁ, ଦକ୍ଷତା ବୋଲି କିଛି ନାହିଁ। ଚାଲି ଆସିଲା ମିଆଁ ଖଲିଫା ହେବି, ମିଆଁ ଖଲିଫା ହେବି।
ଏଇଟା ମୋର କଣ?
କହୁଛନ୍ତି କି ଯିଏ ଭାଇ ପୁରା ଫୁଲ୍ ଷ୍ଟକିଂ ପିନ୍ଧିକି ନାଚୁଛନ୍ତି, ତାଙ୍କୁ ଅନେଇବାକୁ ଯାଉନାହାନ୍ତି। ସେଟା ମୋ ଉପରେ ବି ହେଇଛି। ମୁଁ ବି ବହୁତ ସାରା ଜାଗାରେ ଷ୍ଟକିଂ ପିନ୍ଧିକି ଡ୍ୟାନ୍ସ କରେ, ତ ସେମିତି ମୋତେ ହଟେଇ ଦେବେ, ହଟେଇ ଦେବେ ପବ୍ଲିକ ହିଁ କହିବେ, ନାଇଁ ନାଇଁ, ତମର କିଛି ଦେଖାଯାଉନି, ପଳା କରିକି। ତ ସେ ପବ୍ଲିକ ଡିମାଣ୍ଡ କରୁଛନ୍ତି, କମିଟି ବାଲା ଡିମାଣ୍ଡ କରୁଛନ୍ତି ବୋଲି ଆମେ ଖୋଲୁଛୁ।
ତାମାନେ ତମେ କେତେ ଶସ୍ତା ନଙ୍ଗୁଳି ତମେ ଭାବ। 15,000 ଟଙ୍କା ପାଇଁ ତମେ ଶରୀର ସମର୍ପଣ କରିବା ପାଇଁ ପଛଉନ, କିନ୍ତୁ କେଇଟା ପଇସା ପାଇଁ ଲୋକ ନାଁ ବଦଳରେ ଆକାର ଏକାର ଲଗେଇକି ନ ଡାକନ୍ତୁ।
ପ୍ରେମ ତ ସେ ସବୁ ବାଳ ଧନ୍ଦାରେ ମୁଁ ପଡ଼େ।
ଏ ମିଛ କହୁଛ, ମିଛ କହୁଛ। ଆ ତମେ ପୁଣି ଏତେ ଭଦ୍ର, ଏତେ ସତୀ, ନା ଏମିତି ହେଇନଥିବ ମ। କାରଣ ତୁମ ଭାଷାରେ କଳା ପ୍ରଦର୍ଶନ ମାନେ ଉଲଗ୍ନ ଆଉ ପ୍ରେମ ମାନେ ବାଳ ଧନ୍ଦା ନାଇଁ? ଆ ସତ କହୁନ, ତମର ସେଇ ଯୋଉ କାଣ୍ଡ କରିଥିଲ, ସେଇଥିପାଇଁ ଘରୁ ତମକୁ ଗଳା ଧକ୍କା ଦେଇ 3 ବର୍ଷ ହେଲା ବାହାର କରିଦେଇଛନ୍ତି। ଓଡ଼ିଶାବାସୀ ନହେଲେ ଜାଣିବେ କେମିତି ତମେ କୋଉ ପରିସ୍ଥିତିରେ ରହିକି ଲଙ୍ଗଳା ହବାକୁ ଚାହୁଁଛ?
कैसे कैसे लोग रहते हैं यार।
ଆଜ୍ଞା ଦେଖନ୍ତୁ, ପ୍ରେମରେ ତ ଗୋଟେ ଥର ପଡ଼ିକି ବହୁତ ପସ୍ତେଇଛି। କୋଉ ଜାଗାରେ ନାହିଁ, ଗୋଟେ ବି ଜାଗାରେ ପଡ଼ିକି ରହିଥିଲେ ଓୟ ପର୍ଯ୍ୟନ୍ତ କଥା ଯାଇନି, ରୁମ୍ରେ ରୁମ୍ ପର୍ଯ୍ୟନ୍ତ ବି କଥା ଯାଇନି।
ଆରେ ଇଏ ଡାହା ମିଛ କହୁଛି। ଯିଏ ସର୍ବସାଧାରଣରେ ଉଲଗ୍ନ ହେବା ପାଇଁ ଟିକେ ସଙ୍କୋଚ କରୁନି, ସିଏ ଆଉ ଏଇ ସବୁରୁ ବଞ୍ଚିତ ଥିବ ତା କୋଉ ଆଙ୍ଗେଲରୁ ଜଣା ପଡୁନି। ଏ ଦେଖୁନ, ଟିକେ ଆଗରୁ ପ୍ରେମଟା ବାଳ ଧନ୍ଦା, ଟିକିଏ ପରେ ପ୍ରେମରେ ଧୋକା। ବା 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 ବା, ଇଏ ଦୋମୁହାଁ ନାରୀ ସମାଜ ପାଇଁ ଗୋଟେ କଳଙ୍କ।
ପାର୍କରେ ଏମିତି ମାର୍କେଟରେ ଦେଖା ଚାହାଁ ଏମିତି ହେଇକି, ନାଇଁ ନାଇଁ, ମୁଁ ପୁରା ପୁରା ସିଲ୍ ମାରା ଜିନିଷ। ହଁ, ରେଟ୍ କାହିଁ ଅଧିକ ହବ କହିଲି ବା, ସେ ସବୁ 50,000 60,000 ଯାଉଛି, ମୁଁ ପୁରା 1.5 ଲକ୍ଷ। ପଡ଼ିଆ ତ ଭାଇ ପୁରା ପଡ଼ିଆ ପୁରା ଚିକ୍ ଚିକ୍ ମାରୁଛି।
वाह दीदी, वाह दीदी।
ଆଚ୍ଛା ଭାଇ, ତମେ ରିପୋର୍ଟ କଲେକ୍ସନ କରିବାକୁ ଯାଅ ନା ଏଇ ଯୋଉ ଲଙ୍ଗୁଳିଙ୍କ ସିଲି ଖୋଲା ଅଛି କି ବନ୍ଦ ଅଛି ଦେଖିବା ପାଇଁ ଯାଅ?
ଲଜ୍ଜା ଲାଗୁନି? ଅଲାଜୁକ।
ଆଉ ଯଦି ସେମିତି ଚିନ୍ତାଧାରା ରଖି ଯାଉଛ ରିପୋର୍ଟ କଲେକ୍ସନ ପାଇଁ, ଗୋଟେ କାମ କର, ତମେ ସିଙ୍ଗଲ ପ୍ରଡକ୍ଟ ଆଡ଼େ ଆଉ ଯାଅ ନା। ଆଡ଼େ କଥାଟା ବୁଝ। ତମେ ପୁରା 3 ନମ୍ବର ଫ୍ୟାକ୍ଟ୍ରି ଆଡ଼େ ପଳେଇବ, ସେଠି ବହୁତ ପ୍ରଡକ୍ଟ ଅଛି। ଆଉ ଗୁଡ଼ାଏ ପ୍ରଡକ୍ଟ, ମାନେ ସେ କାଟେଗୋରୀ ୱାଇଜ୍ ଗୁଡ଼ାଏ ପ୍ରଡକ୍ଟ ମିଳିବ। ତେଣୁ କାଟେଗୋରୀ ୱାଇଜ୍ ତମେ ଦେଖିବ କେଉଁ ପ୍ରଡକ୍ଟର ସିଲ୍ ଖୋଲା ହେଇଛି କି ନାହିଁ, ସିଲ୍ ଫାଟି ଯାଇଛି କି ନାହିଁ, ସିଲ୍ ବନ୍ଦ ଅଛି। ତମେ ସେଇଆଡ଼େ ଗଲେ ତମେ ଠିକ୍ ସିଲ୍ ପ୍ୟାକ୍ କଥା ଜାଣିପାରିବ।
साले को बम से उड़ा दूंगा, एक बार हाथ में आ जाए तो।
ଆଉ ଏଠି ସିଙ୍ଗଲ ପ୍ରଡକ୍ଟରେ କ'ଣ ଆଣିବ? ହଁ, ଜଣା ପଡ଼ିବ? କିଛି ଜଣା ପଡ଼ିବନି। ତମେ ଫ୍ୟାକ୍ଟ୍ରି ଆଡ଼େ ଗଲେ ସିନା 10-50 ପ୍ରଡକ୍ଟ ଦେଖିବ, ତା ଭିତରୁ କୋଉଟା ସିଲ୍ ଫାଟିଛି, କାହାର ସିଲ୍ ଅଛି, ପ୍ୟାକ୍ ଅଛି, ସେଗୁଡ଼ା ସିନା ଦେଖିବ। ଆଉ ତମେ ଏଇଠି ସିଙ୍ଗଲ ପ୍ରଡକ୍ଟ ରହିକି ଗୋଟାକ ସିଲ୍ ଫାଟିଗଲା କାହାର, ସିଏ କ'ଣ କଥା ଭାଇ କହିଲ? ତୁମ ଭଳି ଏମିତି କିଛି ଲୋକ ଏଇ ଅଭଦ୍ର ପ୍ରଶ୍ନ ପାଇଁ ଆଜି ମିଡ଼ିଆ ହାଉସଟା ହିଁ ବଦନାମ।
ये बड़ी अच्छी बात कही।
ଆଚ୍ଛା ମ୍ୟାଡ଼ାମ, ଏଇ ଲଙ୍ଗଳା ନୃତ୍ୟ ପରିବେଷଣ କରି ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ମୁଁ କ'ଣ କିଣିବାକୁ ଚାହୁଁଛି? ମୁଁ ଏ ଘର କରି ଘର କିଣିବି। ସବୁ କାର୍ ଫାର୍ କିଣିକି ଦେଖେଇକି କିଛି ଲାଭ ନାହିଁ। ଲାଇଫ୍ ଟାଇମ୍ ଯୋଉଟା ସେଟଲ୍ ହେଇପାରିବ ଭାଇ, ଘର। ତ ଫାର୍ଷ୍ଟ ହେଲା ଘର କିଣିବି, ତାପରେ ଯାଇକି ଆଉ ଯାହା କଥା ଆଗକୁ ଫ୍ୟୁଚର।
ନାଲୋ, ଏତେ ସପନକୁ ରାତି ଛୋଟିଆ।
ଏଇ ଟାଇମ୍ରେ ଯଦି ମୋତେ ସାଇଡ୍ କରିଦେଉଛନ୍ତି, ଏଇ ଟାଇମ୍ରେ ମୋତେ ମାନେ ଡାଇରେକ୍ଟ କହିଦେଉଛନ୍ତି ଆମର କୋଉ ଝିଅ ନାହିଁ, ମୋତେ ଘରୁ ବାହାର କରିଦେଉଛନ୍ତି। ମୁଁ 2-3 ବର୍ଷ ହେଲା ଘରୁ ବାହାରେ ଅଛି। ତ ଯେତେବେଳେ ନା ହେଇଯିବ କି ଘର ଦ୍ୱାର କରିସାରିବି, ସେଇ ଟାଇମ୍ରେ ମୁଁ କାହିଁ ତାଙ୍କୁ
ଲଜ୍ଜା ଲାଗୁନି? ଅଲାଜୁକ।
ଦେଖିଲେ, ଆର ଏଇ ଛତରୀ ଗୁଣ କିଛି ବାହାର କରିଛି, ଯୋଉଥିପାଇଁ ମା ବାପା ଘରୁ କଳା ଧକ୍କା ଦେଇକି 3 ବର୍ଷ ହେଲା ଘରୁ ବିଦା କରିଦେଲେଣି। ଯେଉଁ ବୟସରେ ଝିଅ କାନ୍ଦି କାନ୍ଦି ବାପ ଘରୁ ବିଦା ହେଇ ଶାଶୁ ଘରକୁ ଯିବା କଥା, ସେଇ ବୟସରେ ଇଏ ମହିୟସୀ ନାରୀ ଜଣକ ଘରୁ ତଡ଼ା ଖାଇ ସର୍ବସାଧାରଣରେ ପଡ଼ିଆ ଭିତରେ ମିଡ଼ିଆ ଆଗରେ ଦିନରେ ସପନ ଦେଖୁଛି।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି।
ଆରେ ନାରୀ, ତ ମାକୁ ସାଷ୍ଟାଙ୍ଗ ପ୍ରଣିପାତ।
ଆମର ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ନୂଆ ଆସିଥିଲି, ମୋର ଏତେ ଇଚ୍ଛା ନଥିଲା।
ତାହେଲେ କାହାର କଣ କୋଉଟା ଦେଖିଲ ଯେ ଏତେ ଇଚ୍ଛା କଲ?
ତ ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲି, ଯେତେବେଳେ ଦେଖିଲି, ମାନେ ଏମାନେ ଏମିତି ଦେଖେଇ ଦେଖେଇକି ଇଏ କରୁଛନ୍ତି, ମୁଁ ଯେତେବେଳେ ଫୁଲ୍ ପିନ୍ଧିକି ରହିଲି ତ ମୋତେ ପବ୍ଲିକ ଘୋଡ଼େଇ ଦେଲେ। ତାପରେ କମିଟି ବାଲା ଡାକିଲେନି। ମୁଁ ଯେମିତି ବସି ପଡ଼ିଲି, ମାସେ 2 ମାସ ପୁରା ବସି ପଡ଼ିଲି। ତ ମୁଁ ବି ଭାବିଲି, ହଁ, ମୁଁ ବି ଖୋଲିକି ଦେଖେଇଦେବି, ପୁରା ଦେଖେଇକି ହିଁ ଆଗକୁ ବଢ଼ିବି।
ମ୍ୟାଡ଼ାମ, ଦେଖେଇକିରି କେହି ଆଗକୁ ଯାଇନାହାନ୍ତି, ଦେଇକିରି ଆଗକୁ ଯାଇଛନ୍ତି। ଆରେ, ଏଇ ଅଶ୍ଳୀଳ ନୃତ୍ୟଟା ବନ୍ଦ ହବା ପରେ, ଆଜି ବନ୍ଦ ହେଇନି, ଦିନେ ଦିନ ତ ବନ୍ଦ ହବ। ବନ୍ଦ ହବା ପରେ ଆଉ ତ କିଛି ଦକ୍ଷତା ନାହିଁ କି ସର୍ବସାଧାରଣରେ ଦେଖେଇବା ପାଇଁ ଆଉ କିଛି କରିପାରିବାନି। ତାପରେ
कटोरा लेकर घूमोगे, भीख भी नहीं मिलेगी।
ମାନେ ସମ୍ମାନ ଦେଲେ ସମ୍ମାନ ମିଳେ। ଦର୍ଶକଙ୍କୁ ସମ୍ମାନ ଦିଅ ଆଉ ଦର୍ଶକଙ୍କ ପାଖରୁ ଆଶୀର୍ବାଦ ଆଉ ଭଲ ପାଇବାଟା ନିଅ। ଆମ୍ବ ଗଛରେ ପଣସ ଫଳେନି ଲୋ ମା। ଶାଳୀନତା ଭିତରେ ରହିଲେ ସମ୍ମାନ ନିଆ, ଆଉ ଅଶ୍ଳୀଳକୁ ପ୍ରଶ୍ରୟ ଦେଇ ଏ ଦୋହଲା ଦୋହଲି ହଲିଆ ହଲି କଲେ ମୋର ଆକାର ମା ଧିଆ।
ଆଜିକାଲି ଯୋଉଟା ଚାଲିଛି ନା, 5-6 ବର୍ଷ ପୂର୍ବରୁ ଏମିତି ଥିଲା, ଲୋକ ଡ୍ୟାନ୍ସ ଦେଖିବା ପାଇଁ ମରିଯାଉଥିଲେ। ଯୋଉଠି ଡ୍ୟାନ୍ସ ସେଇଠି। ଆଜ୍ଞା, ମୁଁ ବି ଯାଉଥିଲି ଡ୍ୟାନ୍ସ ଦେଖିବାକୁ। ମୁଁ ଦେଖି ଦେଖିକି ମାନେ ମୋର ବି ଇଚ୍ଛା ହେଲା କି ମୁଁ ଡ୍ୟାନ୍ସ କରିବି କରିକି। କିନ୍ତୁ ଏବେ ଯୋଉ ହେଇଛି ଡ୍ୟାନ୍ସର, ମାନେ ଯୋଉ ଯାହାର ଡ୍ୟାନ୍ସ ଅଛି ତାର କିଛି ଭ୍ୟାଲୁ ନାହିଁ, ଯାହାର ଦେଖେଇବାର ଅଛି ତାର ଭ୍ୟାଲୁ ଅଛି। ଟାଟୁ ମୋର ନାହିଁ, କିନ୍ତୁ ମୁଁ ଏଇଠି କରିବି।
କୋଉଠି?
ନାହିରେ, ଅଣ୍ଟାରେ, ଜଙ୍ଘରେ, ଛାତିରେ। ଖୋଲିନି, ଖୋଲିବା ଷ୍ଟାର୍ଟ ହବ ମାନେ ତ ସବୁଆଡ଼େ ଟାଟୁ କର। ପ୍ରଜାପତି ନାହିଁ, ପୁରା ଜଲପରି।
ବାଳ ନା।
After all, it's humble request to all media, please, before reach out anywhere regarding report collection, you should train your trainee reporter to proper way. It means how he or she arrange question in front of someone. Else your goodwill may be impact in future.
ପୁଣି ଅଛି ମୋର ଫ୍ରେଣ୍ଡ ଲିଷ୍ଟ।